ଆହ୍ୱାନ କ୍ରମେ କେସିଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରେ ନିଷ୍ଠା ଓ ଦକ୍ଷତାର ସହ କାର୍ଯ୍ୟ କରି ଆସୁଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବା ଗୋଷ୍ଠୀ ସହାୟିକା ବା ସିଆର୍ପି ମାନେ ସେମାନଙ୍କର ଦୀର୍ଘ ଦିନର ନ୍ୟାଯୁତ ଦାବି ପୂରଣ ଲାଗି କେସିଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗତ ସୋମବାରଠାରୁ ଆରମ୍ଭ କରିଥିବା ଧାରଣା ଶୁକ୍ରବାର ଦିନରେ ପହଞ୍ଚିଥିବା ଜଣାପଡ଼ିଛି। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ଥିବା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରମାନେ ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରିବା ଲକ୍ଷ୍ୟରେ ନିଜର ପ୍ରୟାସ ଜାରି ରଖିଥିବା ବେଳେ ସେମାନଙ୍କର ଦୀର୍ଘଦିନର ନ୍ୟାଯୁତ ଦାବି ପୂରଣ ଲାଗି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକୁ ଓହ୍ଲାଇଥିବା ଜଣାପଡ଼ିଛି। ବକେୟା ଥିବା 6 ମାସର ପାରିଶ୍ରମିକ ପ୍ରଦାନ, ସ୍ଥାୟୀ ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି ପ୍ରଦାନ, ମାସିକ ପାରିଶ୍ରମିକ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ, ପରଫର୍ମାନ୍ସ ଇନସେଣ୍ଟିଭ ପରିବର୍ତ୍ତେ ସ୍ଥାୟୀ ପାରିଶ୍ରମିକ ପ୍ରଦାନ, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ପ୍ରଦାନ ସମେତ ଅନ୍ୟାନ୍ୟ କେତେକ ଦାବି ପୂରଣ ଲାଗି ଏହି ଧାରଣା ଅବ୍ୟାହତ ରହିଥିବା ଜଣାପଡ଼ିଛି। ରାଜ୍ୟ ସରକାର ତଥା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଧ୍ୟାନ ଦେଇ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ବାସ୍ତବ ସମସ୍ୟାକୁ ହୃଦୟଙ୍ଗମ କରି ଦାବି ପୂରଣ ଦିଗରେ ପଦକ୍ଷେପ ନେବାକୁ ସଂଘର ସଦସ୍ୟମାନେ ଦାବି କରିଛନ୍ତି। କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କ ପାଇଁ ସ୍ଥାୟୀ ଦରମା ଓ ରାଜସ୍ୱ ଗ୍ରାମ ଅନୁଯାୟୀ ସିଏଲ୍ଏଫ୍ ଗଠନ ବେଳେ ବାଦ୍ ପଡ଼ିଥିବା ସିଆର୍ପି ମାନଙ୍କର ସ୍ଥାୟିତ୍ୱ ଏବଂ ସମସ୍ତ ସିଏସ୍ଏସ୍ ମାନଙ୍କର ସ୍ଥାୟୀ ଦରମା ପ୍ରଦାନ ନେଇ ସଂଘ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ଦାବି ପୂରଣ ହୋଇପାରିନାହିଁ, ଯାହାକୁ ନେଇ ସଂଘ ଅସନ୍ତୋଷ ପ୍ରକାଶ କରିବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘର ସଭାପତି, ସମ୍ପାଦିକା, କୋଷାଧ୍ୟକ୍ଷଙ୍କ ସମେତ ସମସ୍ତ ସଦସ୍ୟ କହିଛନ୍ତି। Bureau report, Debanshu TV.
ମୋର୍ ନାଁ ରାଜେଶ୍ୱରୀ ସୁନା, ମୁଇଁ କେସିଙ୍ଗା ବ୍ଲକ ୟୁନିୟନର କୋଷାଧ୍ୟକ୍ଷ ଭାବରେ ଅଛେ। ଆଜି ଆମର୍ ଗଣଧାରଣାର 5 ନମ୍ବର ଦିନେ, ଯେନେ କି ଆମେ ଆମର୍ ଗଣଧାରଣା ମାଧ୍ୟମରେ ସରକାରକେ ଆମର୍ ଯାହା ଯାହା ବି ଦାବି ଅଛି ସେଟା ଆମେ ଜଣାବାର୍କେ ଚାହୁଁଛୁ ଆର୍ ଅନୁରୋଧ କରବାର୍କେ ଚାହୁଁଛୁ ଯେ ଆମର୍ ଯେନ୍ ଦାବି ଗୁଡ଼ାକ ରହୁଛେ ସେଟାକେ ପୂରଣ କରାଯାଉ। ଆମର୍ ଦାବି ଗୁଡ଼ାକ ଯେନ୍ ରହୁଛେ ସେଟା ଫାର୍ଷ୍ଟ ହଉଛେ କି ଆମେ 6 ମାସ ହେଲାନ ଆମର୍ ବକେୟା ରାଶି ନେଇ ପାଇବା, ମାର୍ଚ୍ଚ ଏପ୍ରିଲ 2025ରୁ ଆଜି ତକ୍ ନେଇ ପାଇପାରବାର୍। ଆଗେ ଆମକେ ଫିକ୍ସ ସାଲାରୀ ହିସାବେ ଦିଆଯାଉଥିଲା, ହେଲେ ଏବେ ସେଟାକେ ଫିକ୍ସ ସାଲାରୀ ତ ନେଇ ଦେବାର୍, ହେଲେ ସେଟାକେ ପରଫର୍ମାନ୍ସ ବୋନସ୍ ହିସାବେ ଦେବାର୍ ଲାଗି ବୋଲିକରି ସରକାର କହୁଛନ୍, ଯେନ୍ଟାକି ଆମେ ପରଫର୍ମାନ୍ସ ବୋନସ୍ ହିସାବରେ ନେବାର୍କେ ନେଇ ଚାହଁବାର୍। ଆମକେ ପୂର୍ବରୁ ଯେନ୍ ଫିକ୍ସ ସାଲାରୀ ଦିଆଯାଉଥିଲା ସେ ଫିକ୍ସ ସାଲାରୀ ଆମକେ ମିଲୁ ବୋଲିକରି। ତାର୍ ସହିତ ଆମକେ ଆମରଟା ଏକା ଆମର୍ ଯେନ୍ ଦରମା ରହୁଛେ ସେଟା ଆକାଉଣ୍ଟ ମାଧ୍ୟମରେ ଆମକେ ପ୍ରଦାନ କରାଯାଉ ବୋଲିକରି ଚାହୁଁଛୁ ଆମେ। ଯେହେତୁ ଏତେ ବର୍ଷ ହେଲାନ ଆମର ଯେନ୍ 6ଟା କେଡର ଯେନ୍ କରି ଆସୁଛନ୍, MBK, CRP, bank ମିତ୍ର, LSP, କୃଷି ମିତ୍ର, ପ୍ରାଣୀ ମିତ୍ର, ତ ସେମାନଙ୍କର ଯେନ୍ ଏତେ ଦିନ ହେଲା ଆମେ କରି ଆସୁଛୁଁ, ଏତ୍କି ଦିନ କାମ କଲା ପରେ ବି ଆମକେ ସ୍ଥାୟୀ ନିଯୁକ୍ତି ଏଯାଏଁ ନାଇଁ ମିଲି ପାରବାର୍, ଯେନ୍ଟାକି ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ ଆମର ଡିମାଣ୍ଡ ଗୁଡ଼ାକରେ। ତାରପରେ ଆମର ଯେତ୍କି କାମ ରହୁଛି, ଆମେ ଆମର ଗାଇଡ଼ଲାଇନରେ ଯେତ୍କି କାମ ରହୁଛି ଗୋଟେ କେଡରର ସେତ୍କି କାମ କରୁଛୁ, ତାର ବାହାରର କାମ ଯେତ୍କି ଦିଆଯାଉଛି ଆମେ ସେଟା ବି କରୁଛୁ। ତ ଆମର କାମ ଜାନିକର ଆମକେ ଆମର ଯେତେ ଦରମା ରହୁଛି ତାରନୁ ବର୍ଦ୍ଧିତ ଦରମା ହିସାବେ ଆମକେ ଦରମା ଦିଆଯାଉ ବୋଲିକରି ଆମର ଦାବି ଗୁଡ଼ାକ ରହୁଛି। ତାରପରେ ଆମେ ଏତ୍କି ଯେନ୍ ଗଣଧାରଣାରେ ବସିଛୁଁ, ଆଜି ଆମର 5 ନମ୍ବର ଦିନେ। ଆଜି ଯଦି ଆମର ଆଜି ଦିନ ତକ୍ ତ କିଛି ନେଇ ହେଇପାରିଲା, ଯଦି ଆମର ଯାହା ଯାହା ବି ଡିମାଣ୍ଡ ରହୁଛେ ସରକାର ପ୍ରତି ସେଟା ଯଦି ସାର୍ ପୁରା ପୂରଣ ନେଇ ହଉଛେ, ସରକାର ପୂରଣ ନେଇ କରିପାରୁଛନ୍ ବୋଇଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଏନ୍ତା ହିଁ ଆସି ଆସିକରି ବସମୁ ଆର୍ ଗଣଧାରଣାରେ ରହିମୁ।
ନମସ୍କାର, ମୋର୍ ନାଁ ବରୁଣୀ ସୁନା, କସୁରପଡ଼ା ଜିପି ଆଉ ସୁକୁନାଭଟା ସିଏଲ୍ଏଫ୍ର ସିଆର୍ପି ଭାବେ କାମ କରୁଛେ। ସାର୍, ମେନ୍ କଥା, ଫାର୍ଷ୍ଟ କଥା ମୁଇଁ କହିବି ଯେ ଆମକେ ଆକ୍ଚୁଆଲି ଗୋଟେ କର୍ମୀ ହିସାବେ ନେଇ ଦେଖବା, ଗୋଟେ ଏଡ଼ିସନାଲ୍ ପେପର୍ ଯେନ୍ଟାକି ଆମେ ଏକ୍ଜାମ୍ ବେଲକେ ଅଧିକା ଦରକାର ବା ଅଧିକା ଲେଖମୁ ସେନ ଲାଗି ୟୁଜ୍ କରୁଛନ୍। ଫାର୍ଷ୍ଟ ହେଲା କଥା, ଆମ ସିଆର୍ପି ହଉ, ଏମ୍ବିକେ ହଉ, ଯିଏ ବି ହଉ, ବ୍ୟାଙ୍କ ମିତ୍ର ହଉ, ଯିଏ ବି ହଉ, ଆମକେ ଏଡ଼ିସନାଲ୍ ପେପର୍ ଫାର୍ଷ୍ଟ ସରକାର ଦେଖୁଛନ୍, ଯେନେ ୟୁଜ୍ ହେବା ସେନେ ୟୁଜ୍ କରୁଛନ୍ ଆର୍ ବାକି ନେଇ ୟୁଜ୍ କରବା। ସେଟା ହେଲା କଥା ସାର୍, ମେନ୍ ପଏଣ୍ଟ ହେଲା ସେଟା। ଆମକେ ଫାର୍ଷ୍ଟ ସରକାରୀ ମାନ୍ୟତା ଦିଅନ୍, 2 ନମ୍ବର ସାଲାରୀ ଆମର ଆକାଉଣ୍ଟ ନେଖା ଡିପୋଜିଟ୍ ହେବା ଆଉ ଆମର ଫିକ୍ସ ଦରମା କର। ଆମକେ ଏନ୍ତା କାଟି ଛାଟି କରି ଯେନ୍ ସରକାର ଗୋଟେ ନିୟମ ବାହାର କରିଛନ୍ ଯେ ପାରିଶ୍ରମିକ ଆମକେ ଦେବେ ଯେନ୍ କାମ କର୍ମୁ, ଯେନ୍ ଇନସେଣ୍ଟିଭ୍ କୁହାଯାଉଛେ, ସେଇ ହିସାବେ ଆମେ ଦରମା କେବେ ବି ଗ୍ରହଣ ନି କରୁ। ମେନ୍ ପଏଣ୍ଟ ହେଲା ସେଟା। ଆମକେ ମେନ୍ ପଏଣ୍ଟ ହେଲା ଆମର ମାସ ଗୋଟେ କାମ ପାରିଶ୍ରମିକ ଦେବେ, ତାପରେ ଆମେ କାମ କର୍ମୁ, ତାପରେ ଆମକେ ଫିକ୍ସ ଦରମା ଦେବେ, ତାପରେ ଆକାଉଣ୍ଟ ପେ କରାଯିବା, ଆମକେ ସ୍ଥାୟୀ ନିଯୁକ୍ତି କରାଯିବା। ଆମର ମେନ୍ କଥା ହେଲା ସେଟା ସାର୍। ଆଉ ସରକାରକେ ଆମେ ଅନୁରୋଧ କରୁଛୁ ଯେ ଆମକେ ଯେନ୍ ଭଳିଆ ୟୁଜ୍ କରୁଛନ୍, ସବୁ ଜାଗାନେ ୟୁଜ୍ କରୁଛନ୍, ମନମୁଖୀ ୟୁଜ୍ କରୁଛନ୍, ଅଲ୍ ଟାଇମ୍ ୟୁଜ୍ କରୁଛନ୍ ସାର୍। ଆମକେ ପୂଜା କରୁଥିମୁ ଡାକୁଛନ୍। ଆମେ ଗୋଟେ ନାରୀ ହିସାବେ ଫାର୍ଷ୍ଟ ଆମର ପରିବାରର ଦାୟିତ୍ୱ ଆମର।
ହେଲେ ପରିବାରକେ ଆମେ ଅନଦେଖା କରି କରି ସାର୍, ଆମେ ଗୋଟେ ଆପଣ ଜାନିଛନ୍, ଆମେ ଗୋଟେ ଗରିବ କାଷ୍ଟର ଲୋକ, ଗୋଟେ ଆମେ ଲୋ କ୍ଲାସ୍ର ଲୋକ, ଘରୁ ବାହାରିବାର କେତେ ମୁସ୍କିଲ। ହାଇ ପ୍ରୋଫାଇଲ୍ ମାନେ ବାହାରି ପାରବେ, ହେଲେ ଆମେ ବାହାରି ନି ପାରୁ। ଆମେ ବାହାରିବାର ଲାଗି ଆମ ଶାଶକେ ବୁଝାମୁ, ଶ୍ୱଶୁରକେ ବୁଝାମୁ, ହଜବେଣ୍ଡକେ ବୁଝାମୁ, ପିଲା ଛୁଆର ଦାୟିତ୍ୱ ନେମୁ, ତାପରେ ଆମେ ଘରୁ ବାହାରି କରି କାମ କରୁଛୁ। ସରକାର ଏତ୍କି ଗୋଟେ ଆମକେ ବୁଝି କେନ୍ତା ନି ପାରୁଛନ୍ ସେମାନେ? ଗୋଟେ ଲୋକର ଗୋଟେ ପାରିଶ୍ରମିକ ଦେବା ଦିନ ଗୋଟେ କାମ କଲା ବେଲେ ତାହାକେ ସାର୍ 300 ଟଙ୍କା ପଡୁଛେ ସରକାରୀ ହିସାବେ, ହେଲେ ଆମକେ କେତେ ଟଙ୍କା ଦଉଛନ୍? ଗୋଟେ SHG କେ 20 ଟଙ୍କା, 25 ଟଙ୍କା। ସେମାନେ ଯେନ୍ ନୀତି ନିୟମ ବାହାର କରିଛନ୍, 25 ଟଙ୍କା କେନ୍ ଗୋଟେ ଡ୍ୟୁଟି ଗୋଟେ ମିଟିଂ କରବା କେ, SHG meeting କରବା ଗୋଟେ CRP first ଯିବ, 10ଟା ମାକେ ଡକାବ, ଗୋଟେ ମା 20-20 ମିନିଟ୍ ନେ କିଏ ଖୁରି ଗିନା ମାଜୁଛେ, କିଏ ଚଉଲ ଲଗଉଛେ, କିଏ ଶାଗ କାଟୁଛେ, କିଏ ଗା ବାନ୍ଧମି, କିଏ ଛେଲ ବାନ୍ଧମି। ଆମେ ଖର୍ସି ଗଦାନେ ଯାଇକରି ବସୁଛୁ ସାର୍। ଆମେ ହଉଛୁ ଅଦର କାଷ୍ଟ ବି, ମୁଇଁ ଗୋଟେ ଅଦର କାଷ୍ଟ SC। ମୁଁ ଯଦି ମିଟିଂ କରି ଯିମି ବୋଲେ, ମୁଁ ଯଦି ଏବେ OBC general ନେକେ ଯିମି, ତାଙ୍କର ବାର ଦ୍ୱାର ବସିଥିମି, ଗୋବର ଗଦାନେ ବସମି, ମୋର୍ ଲାଗି ଚୌକି ନି, ଟେବୁଲ ନି, କିଛି ନି, କିଛି ନି। ମୁଁ ଯାଇକରି ବସିଥିମି, ହେତେ ଖଟମି, ଆସମି, ଫେର୍ ମୋର୍ ପରିବାରକେ ମୁଇଁ ରାନ୍ଧି କରିଦେମି। ମୋତେ 25 ଟଙ୍କା ଦେବେ ଯେ କାଁ ଲାଭ ଦେବା ସାର୍? ଆପଣ ଏଇଟା ଭଲ ଭାବେ ପରଖି କରି, ଦେଖିକରି, ଯାଞ୍ଚି କରି ଇ ନିୟମ ବନେଇଛନ୍ତି ସାର୍, ଟିକେ ଭାବବାର କଥା। ତ ଆମର ସାର୍, ଆମର କିଛି କାହାକେ ଅବଜେକ୍ସନ୍ କରବାର ଦରକାର ନାହିଁ। ଯେନ୍ ସରକାର ବି ଅଛନ୍, ଯେନ୍ ସରକାର ଆମ ଅମଲନେ ଅଛନ୍, ବର୍ତ୍ତମାନ ଅଛନ୍, ତ ସାର୍ ଆମର ଏତ୍କି ଅନୁରୋଧ ଯେ ଆମେ ଯେନ୍ ଯେନ୍ଟା ଡିମାଣ୍ଡ କରୁଛୁ ସେଟା ପୂରଣ କରନ୍ ସାର୍। ଆଉ ଯଦି ପୂରଣ ନେଇ କରବେ ତ ଆମର ବ୍ଲକ ତରଫରୁ ମୁଇଁ କହୁଛେ, CRP ତରଫରୁ, MBK ତରଫରୁ, ଯେତେ ବି ଆମର ଷ୍ଟାଫ୍ ଅଛନ୍ ତାଙ୍କର ତରଫରୁ କହୁଛୁ, ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ରହିମୁ ଇନେ, ବସମୁ ଏନେ, ଅନଶନ କର୍ମୁ ଆମେ, ଯେନ୍ ହେଲେ ଯେ ଗୋଟେ ବୁଝବା ସାର୍। ଏତିକି କମି ରଖୁଛେ ସାର୍, ନମସ୍କାର।
ନମସ୍ତେ, ମୋ ନାଁ ରେଣୁକା ସୁନା, ଦେଓଗାଁ ଜିପିର CRP, କେସିଙ୍ଗା ବ୍ଲକରୁ CRP ଭାବେ କାମ କରୁଅଛି। ସରକାର ଯେଉଁ ରେଭିନ୍ୟୁ ଭିଲେଜ ଗୋଟେ CLF ଗୋଟେ ଭିଲେଜକେ ରଖୁଛନ୍, ତ ଏତେ ବର୍ଷ ଯାଏ ଆମେ CRP ମାନେ କାମ କରି ଆସୁଛୁ। ତ ଗୋଟେ CRP ଗୋଟେ ଭିଲେଜନେ ରହିବା, ରେଭିନ୍ୟୁ ଭିଲେଜ CLF ଗୋଟେ ରହିବା ବୋଲେ ବାକି CRP କାହିଁ ଯିମୁ? ଏତେ ଟାଇମ୍ରୁ, ଏତେ ବର୍ଷରୁ ଆମେ କାମ କରି ଆସୁଛୁ, ଆଉ ଏବେ ଗୋଟେ CRP ରଖିଲେ ବାକି CRP କାହିଁ ଯିବେ? ଆଉ ବାକି CRP ଗଲେ ବି ନେଇଥିଲେ ବି ସେମାନଙ୍କୁ ବି ମନ୍ଥଲି ଏଇଟା ପେମେଣ୍ଟ ଦିଆଯାଉ ଆର୍ ଆକାଉଣ୍ଟ ପେ କରାଯାଉ ବୋଲିକି ଆମେ ସରକାର।
ଆଜ୍ଞା, ଆଜି ତ 5 ଦିନ ହେଲା କିଏ ବି ଆମର କଥା ଶୁଣବାର୍ ଲାଗି ବି ନାଇଁ ଆଏବାର୍। ଆମେ ଏବେ ଗୋଟେ ଗୋଟେ ଜିପିନେ କେନେ 10ଟା, କେନେ 12ଟା CRP ବି ଅଛୁଁ। ସେଥିର୍ ଭିତରେ ଯଦି ରେଭିନ୍ୟୁ ଭିଲେଜ୍କେ ଗୋଟେ CRP ରଖିଲେ ବୋଲେ ଆର୍ CRP ଭଉଣୀ ମାନେ କାହିଁ ଯିବେ? କିଏ ବି ବୋଲେ ଏମିତି ପରିବାର ନେଇ ଯେ ଯାର୍ କି ସଫିସିଏଣ୍ଟ ଅଛେ ଆରୁ ସେ ଘରୁ ନେଇ ବାହାରି। ଆମେ ଏମିତି ପରିବାର ନୁ ଆଇଛୁଁ ଯେ ଯେନେ କି ଅସୁବିଧା ଅଛି, ସେଥିର୍ଲାଗି ବୋଲି ଗୋଡ଼ କାଢ଼ି କରି ଆଇଛୁଁ। କାର୍ ଛୁଆକେ ପଢ଼ଉଛେ, କାର୍ ହେଲ୍ଥ ଖରାପ ହେଇଛେ, କାର୍ କାଁଟା ଅଛେ, ଏମିତି ନାଇଁ ଏକା ଆସିଛୁଁ। ଯେହେତୁ ଆମକେ ନିହାତି ଦରକାର ଖର୍ଚ୍ଚ ପଇସା ବୋଲିକରି ଆମେ ବାହାରି କରି ଆସିଛୁଁ। ତ ଏମିତି କରବେ ଯଦି ଆମର୍ ସରକାର ଆର୍ ଆମକେ ଏତେ ଅସୁବିଧା ନେ ପକାବେ ବୋଲେ ତ ନାଇଁ ହୁଏ। ସେଥିର୍ଲାଗି ମୋର ଅନୁରୋଧ, ରେଭିନ୍ୟୁ ଭିଲେଜ୍କେ ଗୋଟେ CRP ନେଇ ରଖିକରି ସମସ୍ତ ଭଉଣୀକେ ରଖନ୍ତୁ ଆରୁ ଆମର ଯେନ୍ ଫିକ୍ସ ସାଲେରୀ ସେଟା ଦିଅନ୍ତୁ। ଆର୍ କାମ ଆମର ଅଧିକା ହଉଛି, ସେ କାମକେ ଦେଖିକରି ଆମକେ ଦରମା ଦିଅନ୍ତୁ। ଆରୁ ଯେନ୍ ପରଫର୍ମାନ୍ସ ବାଲାନ୍ସ ଇନସେଣ୍ଟିଭ୍ କହୁଛନ୍, ସେଟା ଆମକେ ଦରକାର ନେଇ। ଆମର୍ କାମ ଅନୁସାରେ ଏକା ଆମେ ପଇସା ଚାହୁଁଛୁ। ଆମକେ ସବୁବେଳେ ଡାକୁଛନ୍, ସବୁ ଜାଗାକେ ଡାକୁଛନ୍, ସେନେ ଆମେ ଯାଉଛୁଁ, ହେଲେ ସେଥିର୍ ଲାଗି ଆମର୍ ପଇସା ନେଇ। ଆମେ ଖାଲି SHG meeting କର୍ମୁ, ସେମାନକେ ଡାକମୁ, ବ୍ୟାଙ୍କ ଲୋନ୍ କରାମୁ, ତାପରେ ଆର୍ ଅନ୍ୟ କଥା ବୁଝାମୁ, ସ୍ୱଚ୍ଛତାକେ ନେଇକରି ସବୁ ଜିନିଷକେ ସେ କାମ କରୁଛୁ। ହେଲେ ସେନେ ଆମକେ କିଛି ବି ବୋଇଲେ ଏଇଟା ନେଇ ଦେବା। ଆମେ ଯାଉଛୁଁ, କରୁଛୁଁ, ହେଲେ ସେଥିର୍ ଲାଗି ଆମେ ନେଇ ବି ବିରୋଧ କରିଥାଇ। ହେଲେ ଏବେ ଯେନ୍ ସବୁ ଚାଲିଛେ, ଆମର୍ ବିରୋଧରେ ସେମାନେ ଷଡ଼ଯନ୍ତ୍ର କରୁଛନ୍, ସେଥିର୍ଲାଗି ଆମେ ବାଧ୍ୟ ହେଇକରି ପାଟି ଫିଟଉଛୁଁ। ଆର୍ ଆମକେ ଦରକାର ଆମର ଫିକ୍ସ ସାଲେରୀ ଆର୍ ବର୍ଦ୍ଧିତ ଦରମା। ଆର୍ ରେଭିନ୍ୟୁ ଭିଲେଜ୍କେ ଯେନ୍ 1 CRP କହୁଛନ୍, ସେଟା ଆମକେ ଦରକାର ନେଇ। ଆମର ସମସ୍ତ ଭଉଣୀ ରହିବାକେ ଚାହୁଁଛୁ ଆରୁ ସବୁ ଭଉଣୀ ଏକା ଆମେ କାମରେ ରହିମୁ।